ପରୀକ୍ଷାର୍ଥୀ ଛାତ୍ର, ହେଲେ ପରୀକ୍ଷା ଦେଉଛନ୍ତି ଛାତ୍ରୀ। କଥାଟା ଶୁଣିବାକୁ ଅଡୁଆ ଲାଗୁଥିବ ନିଶ୍ଚିନ୍ତ। ପରୀକ୍ଷାରେ କାର ବ୍ୟବସ୍ଥା ଶୁଣିଥିବେ, ହେଲେ ଲିଙ୍ଗଗତ ପାର୍ଥକ୍ୟର ବି ବ୍ୟବସ୍ଥା ରହିଛି, ଏହା କାହିଁ କେଉଁଠୁ ଶୁଣା ନଥିଲା। ହେଲେ ଏହା ସମ୍ଭବ ହୋଇଛି ଯାଜପୁର ଜିଲ୍ଲାରେ। ଜିଲ୍ଲାର ବଡ଼ଚଣା ବ୍ଲକ ସାଉଡିଆ ସ୍ଥିତ ରତ୍ନାକର ସଂସ୍କୃତ ମହାବିଦ୍ୟାଳୟରେ ଏପରି ଅସମ୍ଭବ କାର୍ଯ୍ୟ ପାଇଁ ରହିଛି ସମସ୍ତ ବ୍ୟବସ୍ଥା, ଯାହା ସାମ୍ନାକୁ ଆସିବା ପରେ ପ୍ରକୃତ ପରୀକ୍ଷାର୍ଥୀଙ୍କ ସହ ଦୁଇ ନକଲି ପରୀକ୍ଷାର୍ଥୀ ଓ ଜଣେ ଅଧ୍ୟାପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଚନ୍ଦ୍ରପୁର ଥାନା ପୋଲିସ। ସୂଚନା ଅନୁଯାୟୀ, ରତ୍ନାକର ସଂସ୍କୃତ ମହାବିଦ୍ୟାଳୟରେ ଯୁକ୍ତ 3 ପରୀକ୍ଷା ଚାଲିଥିଲା। ପିଲାମାନେ ପରୀକ୍ଷା ଦେବାରେ ବ୍ୟସ୍ତ ଥାଆନ୍ତି। ହଠାତ୍ ପରୀକ୍ଷା ପରିଦର୍ଶନୀ ଆସି ପହଞ୍ଚିଲେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ଡକ୍ଟର ଶ୍ରୀନିବାସ ପଣ୍ଡା। ପଣ୍ଡା ସମସ୍ତ ପରୀକ୍ଷାର୍ଥୀଙ୍କ ଯାଞ୍ଚ କରୁଥିବା ବେଳେ ପାଇଥିଲେ କି ଦୁଇ ପୁରୁଷ ପରୀକ୍ଷାର୍ଥୀଙ୍କ ବଦଳରେ ଦୁଇ ମହିଳା ପରୀକ୍ଷା ଦେଉଛନ୍ତି। ଏହାପରେ ସେ ଚୁପଚାପ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ପୋଲିସ କଲେଜରେ ପହଞ୍ଚି ପରୀକ୍ଷା ପରିଚାଳନାରେ ଥିବା ଅଧ୍ୟାପକ ରାମକୃଷ୍ଣ ଶତପଥୀ, ଦୁଇ ନକଲି ପରୀକ୍ଷାର୍ଥୀ ଓ ପ୍ରକୃତ ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।